ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ତରାସୀଙ୍ଗି ପଞ୍ଚାୟତରେ ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ହୋଇଛି। ଏଥିରେ ସ୍ଥାନୀୟ ସରପଞ୍ଚ ଯୋଗେଶ୍ୱର ସେଠୀ, ସମାଜସେବୀ ଚନ୍ଦନ ପ୍ରଧାନ, ପ୍ରଭାଚନ୍ଦ୍ର ଦଳବେହେରା, ସୋଲପାଣି ଶତପଥୀ, ଜିଲ୍ଲା ପରିଷଦ ସଭ୍ୟ ଶିବ ସେଠୀ ପ୍ରମୁଖ ଯୋଗଦେଇ ଏହି କାର୍ଯ୍ୟକ୍ରମ ସମ୍ବନ୍ଧରେ ବୁଝାଇଥିଲେ। ମେଧାବୀ ଛାତ୍ରଛାତ୍ରୀଙ୍କୁ ପୁରସ୍କାର ଓ ମାନପତ୍ର ବଣ୍ଟନ କରିଥିଲେ। ଏଥିରେ ଉକ୍ତ ଅଞ୍ଚଳର ବହୁ ଜନସାଧାରଣ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ତାରାସିଙ୍ଗିରୁ ପ୍ରମୋଦ କୁମାର ପାତ୍ରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ଆଜ୍ଞା, ଆପଣଙ୍କ ପରିଚୟ?
ଆଜ୍ଞା?
ଆପଣଙ୍କ ପରିଚୟ?
କୋକଳବା।
କ'ଣ ଆଜ୍ଞା, କାର୍ଯ୍ୟକ୍ରମ କ'ଣ ଥିଲା?
ଏଇଟା ଆଜି ଆମର ମୋ ଓଡ଼ିଶା ନବୀନ ଓଡ଼ିଶାର ଆଜି ସଚେତନତା ଶିବିର ଥିଲା। ପ୍ରତି ପଞ୍ଚାୟତରେ ଏହା ଅନୁଷ୍ଠିତ ହେଉଛି, ସାରା ଓଡ଼ିଶାରେ ଅନୁଷ୍ଠିତ ହେଉଛି ଆଜି।
ଆଚ୍ଛା, ମୋ ଓଡ଼ିଶା କାର୍ଯ୍ୟକ୍ରମ ପ୍ରତି ପଞ୍ଚାୟତରେ ହେଉଛି ନା କ'ଣ?
ପ୍ରତି ପଞ୍ଚାୟତର ଜନସାଧାରଣଙ୍କୁ ସଚେତନ କରିବା ଏବଂ ନବୀନ ପଟ୍ଟନାୟକଙ୍କର ଜନହିତକର କାର୍ଯ୍ୟର ସଚେତନତା ପାଇଁ ଆଜି ଏ ପ୍ରୋଗ୍ରାମ।
ପରିଚୟଟା?
ମୁଁ ସହପାଠୀ ଶତପଥୀ, ଜଣେ ପରିବେଶ ସ୍ୱେଚ୍ଛାସେବୀ। ଆଜି ତାରସିଂ ପଞ୍ଚାୟତର ସଚେତନତା କାର୍ଯ୍ୟକ୍ରମ, ଇନଫର୍ମେସନ୍, ଏଜୁକେସନ୍, କମ୍ୟୁନିକେସନ୍, ଆପଣଙ୍କର ତଥ୍ୟ, ଶିକ୍ଷା ଏବଂ ଯୋଗାଯୋଗ ବାବଦରେ ସମସ୍ତ ପଞ୍ଚାୟତବାସୀଙ୍କୁ ଆଜି ସଚେତନ କରାଯାଇଛି। ଏକ ସୁନ୍ଦର କାର୍ଯ୍ୟକ୍ରମ। ବ୍ଲକ ପ୍ରଶାସନ ଏବଂ ଆମ CDPO କର୍ମକର୍ତ୍ତାମାନେ, ଆଞ୍ଚଳିକ ଲୋକ ସମସ୍ତେ ରହି ଏବଂ ଛାତ୍ରଛାତ୍ରୀ ମଧ୍ୟ ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଏହି ସଚେତନ କାର୍ଯ୍ୟକ୍ରମକୁ ସଫଳ କରାଇପାରିବେ। ମୁଁ ସାଧୁବାଦ ଜଣାଉଛି ଜଗନ୍ନାଥ ପ୍ରସାଦ ବ୍ଲକର ଏହି ତାରସିଂ ପଞ୍ଚାୟତର ଏକ ସୁନ୍ଦର କାର୍ଯ୍ୟକ୍ରମ। ମାନ୍ୟବର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ସ୍ନେହ, ଇଚ୍ଛା ଏବଂ ସୁନ୍ଦର ବ୍ୟବସ୍ଥା ଯୋଗୁଁ ଜଗନ୍ନାଥ ପ୍ରସାଦ ବ୍ଲକ ଆଜି ଗଞ୍ଜାମ ଜିଲ୍ଲାର ତଥା ଓଡ଼ିଶାର ମଧ୍ୟ ଏକ ପ୍ରମୁଖ ବ୍ଲକ ଭାବରେ ଗଢ଼ି ଉଠିଛି। ରାସ୍ତା, ଗମନାଗମନ ସହିତ ଚାଷ, ଶିକ୍ଷା ସବୁଥିରେ ଉନ୍ନତି।